ସରକାର ଖର୍ଚ୍ଚ କଲେ ଲକ୍ଷ ଲକ୍ଷ ଟଙ୍କା, ଠିକାଦାର ଖାଇ ଛୁ ମାରିଲେ ଆଉ ଅଧିକାରୀ ରହିଲେ ଚୁପ୍, ଯାହା ବିପଦରେ ପକାଇଛି ଶତାଧିକ ଗ୍ରାମବାସୀଙ୍କ ଭବିଷ୍ୟତକୁ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ନେଦା ଗ୍ରାମଠାରେ କୂଳ ଖାଉଛି ସୁବର୍ଣ୍ଣରେଖା ନଦୀ, ଯାହା ଚିନ୍ତାରେ ପକାଇଛି ଶତାଧିକ ପରିବାରଙ୍କୁ। ଦୀର୍ଘଦିନର ଦାବି ରହିଥିଲା ଏକ ପଥର ବନ୍ଧ ନିର୍ମାଣ ପାଇଁ। କାର୍ଯ୍ୟ ସରିବାର 3 ମାସ ମଧ୍ୟରେ ଦବିଗଲା ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପଥର ବନ୍ଧ। କିନ୍ତୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଠିକାଦାର ଓ ସରକାରୀ ଅଧିକାରୀ ଗ୍ରାମବାସୀଙ୍କୁ ଧୋକ ଦେବା ସହିତ ବିପଦ ମୁହଁକୁ ଠେଲି ଦେଇଛନ୍ତି ନେଦା ଗ୍ରାମବାସୀଙ୍କୁ। ଠିକାଦାର ଓ ଅଧିକାରୀଙ୍କ ମିଳିତ ଚକ୍ରାନ୍ତରେ ନିମ୍ନମାନର କାମ କରି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତଟ ସୁରକ୍ଷା ଚିନ୍ତାରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ।
ସେଟା ତ କହିବାକୁ ସେ ତାର ଇଏ କଲାନି, କାନ ଦେଲାନି, କିଛି ନାହିଁ। ଯାହା ତା ମନ ଖୁସିରେ କାମ କଲା। ତ ମୋର କାମ କରିବି, ତୁମର କିଛି କହିବା ଦରକାର ନାହିଁ। ତାପରେ ତ ବୋଲି ଏଇଟା କରିଦେଲ, ଟିକେ ଚା କରିଥିଲେ ଭଲ ହେଇଥିତା କି। ନା ନା ନା, ମୋର ଖୁସିରେ କାମ କରିବି। ତାପରେ ଠିକାଦାର ବି ଆସିଗଲା, ଯେମିତି କାମ ହେଉଛି ହେଉଛି, ଆଉ ଯଦି କିଛି କହିବ ତାହେଲେ କାମ ବନ୍ଦ କରିଦେବା।
ପଥର ପେଚିଂ ମାନେ ଏ ତା ତ ଆଜ୍ଞା ଦେଖୁନ୍, ଆଜ୍ଞା ତ ଆମେ ବିଷୟରେ କିଛି ଜାଣିନି। ଆଉ ତେଣୁକରି ଇଏ ହେଲା ପଥର ପେଚିଂ ମାନେ ଏ ଯେଉଁ ମାଟି ୟା ଉପରେ ପଡ଼ିଲା, ତାପରେ ପଥର ପକେଇଲା, ତାପରେ ପକେଇକି ଆଜ୍ଞା ସବୁ କରିକି ଗଲା। ଆଉ କି ୟା ବିଷୟରେ ତ ଆମେ ଆଉ ଆଗକୁ କିଛି ଜାଣିନି ନା।
ଆଚ୍ଛା, କେତେ ଦିନ ହେଲାଣି ଏଇଟା ହେଇଛି?
ଏଇଟା ହେଇଗଲା ଯେ ବୋଧେ ହଁ 2-3 ମାସ, 3 ମାସ ଖଣ୍ଡେ ହେବ ଆଉ।
ବର୍ତ୍ତମାନ ଅବସ୍ଥା କ'ଣ ଅଛି ଏଇଟା?
ଅବସ୍ଥା ତ କିଛି ନାହିଁ, ଧସକି ଧସକି ଗଲା ଯେ ଏଠି ସେଠି ଆଉ।
2023-24 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ଦ୍ୱାରା ସ୍ଥାୟୀ ପଥରବନ୍ଧ ନିର୍ମାଣ ପାଇଁ 48,94,000 ଟଙ୍କା ମଞ୍ଜୁର କରାଯାଇଥିଲା। ବନ୍ଧ କାମ କିଛି ମାସ ତଳେ ସରିଥିବା ବେଳେ ବର୍ତ୍ତମାନ ତାହା ଦବିଗଲାଣି। ସରକାର କା ମାଲ ଦରିଆ ମେ ଡାଲ। ପୂର୍ବ ସରକାର ଖର୍ଚ୍ଚ କରିଥିବା ଲକ୍ଷ ଲକ୍ଷ ଟଙ୍କା ଠିକାଦାର ତଥା ଅଧିକାରୀମାନେ ଲୁଟି ଶତାଧିକ ଗ୍ରାମବାସୀଙ୍କ ଜୀବନକୁ ବିପଦକୁ ଟାଣି ନେଇଛନ୍ତି। ଗୋଟିଏ ପଟେ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରୁଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଅଭିଯୋଗ କଲେ କାମ ବନ୍ଦ କରିବାର ଧମକ ଦେଖାଉଥିଲେ ଠିକାଦାର। ବର୍ଷ ତମାମ ବିପଦରେ ରହିଆସିଛନ୍ତି ଗ୍ରାମବାସୀମାନେ। କୌଣସି ବି ସମୟରେ ବନ୍ୟା ଆସିଲେ ଧୋଇଯିବ ଆଡ଼ିବନ୍ଧ ଓ ବୁଡ଼ିଯିବ ନେଦା ଗ୍ରାମ। ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି ସାରସକଣା ବ୍ଲକ ଅନ୍ତର୍ଗତ ନେଦା ଗ୍ରାମର ଗ୍ରାମବାସୀମାନେ।
ପଥର ପେଚିଂ ହେଇଥିଲା, ଭାଙ୍ଗି ଭାଙ୍ଗି ଯାଇଛି। ସରକାର ତ ସବୁ
ଟଙ୍କା ଦେଲା,
ଟଙ୍କା ଦେଲା, ସବୁ ଖାଇଦେଇ ସବୁ ପଳେଇଲେ।
ଗୋଟେ ଯାହା ଏ ଜାଗାରେ ବାନ୍ଧିକି ଭାଙ୍ଗିଗଲା ଯେ ସେଠି କାମ ଅଛି। ଆଉ ଏଇଠି ମାଇକିନା ଯେ ସିଡ଼ିଟା ଗୋଟେ ବନେଇଛି, ଏଠି ମାଇକିନା ଲୋକ ଉଠି ପାରିବେ କି? କେହି ମୁଦ ଲୋକ ବି ସେମିତି ଉଠି ପାରିବେନି। ଏଇଆ କାମ ତାକୁ କହିଲି, ଦୁଇଥର ଆସିଲା, ଦୁଇଥର ସାରା କୁହାଗଲା।
ଯେ ଆମେ ଦେଖିବାକୁ ପଡୁଛି 5 କୋଟିର କାମ କରିଛନ୍ତି ଠିକାଦାର,
କିନ୍ତୁ ସେ ପାଖଟା ପୁରା ଧୋଇଗଲା।
ହଁ, ଧୋଇଗଲା। ତ ଦେଖୁଛେ ଆମେ, ସେଇଠୁ ଦେଖୁଛେ, ଗଧୋଇକି ଦେଖୁଛେ, ଆପଣ ଦେଖି ଦେଖି ଆସୁଛନ୍।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।